ନମସ୍କାର, ଜୟ ଜଗନ୍ନାଥ। Welcome to my channel Shilpa Sethi Odia Vlogs. ଆଜି ହେଉଛି ସୋମବାର, ସକାଳ 6ଟା ଏବେ ହେଇଛି। ମୋ ଗାଧୁଆ ପାଧୁଆ ସବୁ ସରିଲାଣି। ଆମେ ଏବେ ମନ୍ଦିର ବାହାରିଛୁ। ତ ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ଆମେ ଏବେ ଚାଲି ଚାଲି ଯାଉଛୁ ଘରକୁ।
ମୁଁ
ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ମୁଣ୍ଡରେ, ଚାଲି ଚାଲି ଯାଉଛୁ ଏବେ ଘରକୁ।
A few moments later.
ଆପଣମାନେ ଦେଖୁଥିବେ ଏଇଟା କ'ଣ? ଏଇଟା ହେଉଛି କଞ୍ଚା କାଜୁ। ଏଇଟାକୁ ତରକାରୀ କରନ୍ତି। ଏଇଟା ଫାଳିକି ଆ ଭିତରୁ କାଜୁ ବାହାର କରନ୍ତି, ତରକାରୀ କରନ୍ତି। ତ ଏଇଟା ଆଜି ଆମର ତରକାରୀ ହେବ। ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି କେମିତି କ'ଣ ହେବ, ଚାଲନ୍ତୁ ଦେଖିବା। ଲଙ୍କା ଆମ୍ବଟାକୁ ଏମିତି ଦୁଇ ଫାଳ କରିଦେଲୁ। ଦୁଇ ଫାଳ କଲା ପରେ ତା ଭିତରୁ କାଜୁ ବାହାର କରିଦେଲୁ। ସେ ଲଙ୍କା ଆମ୍ବ ଫାଳିଲା ଟାଇମ୍ରେ ତା ଭିତରେ ଏମିତି କିଛି ତାର ତେଲ ଅଂଶ ଥାଏ, ହାତରେ ବାଜିଲେ ହାତ ଫୋଟକା ହେଇଯାଏ, ଦାଗ ବି ହେଇଯାଏ। ସେଥିପାଇଁ ହାତରେ ଜରି ଭର୍ତ୍ତି କରି ସେଟାକୁ କାଟିଲୁ। ତାପରେ ହାତରେ ତେଲ ମାରିକି କାଜୁ ଉପରେ ଥିବା ପତଳା ଚୋପାକୁ ଛଡ଼େଇ ନେଲୁ। କାଜୁଟିକୁ ଭଲସେ ଧୋଇ ଆଣିଲି କ୍ଲିନ୍ କରିକି। ତାପରେ ମୁଁ ପିଆଜ କାଟି ନେଇଥିଲି, ଅଦା ରସୁଣ ପେଷ୍ଟ, ମୋ ପାଖରେ ଯେତିକି ଯାହା ମସଲା ଥିଲା ମୁଁ ସବୁ ତା ଦେହରେ ଆଡ଼୍ କଲି। ତାପରେ ମୁଁ ରୋଷେଇ କଲା ଟାଇମ୍ରେ ଭିଡ଼ିଓ ଫୋନ୍ଟା ଧରିକି ଭିଡ଼ିଓ କରୁଥିଲି ନା, ସେଥିପାଇଁକା ଭିଡ଼ିଓ କଲା ଟାଇମ୍ରେ ଟିକେ ଏମିତି ହେଇଯାଇଛି। ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତାପରେ ମୁଁ ମସଲାରେ ଟିକେ ପାଣି ଦେଇଦେଲି ମସଲାଟା ଭଲସେ ସିଝିବା ପାଇଁ। ତାପରେ କିଛି ସମୟ ପାଇଁ ଛାଡ଼ିଦେବା ସେମିତି।
ଏବେ ମସଲାଟି ଭଲସେ ସିଝି ଆସିଥିଲା, ମୁଁ ତା ଦେହରେ କାଜୁ ଆଡ଼୍ କରିଦେଲି। କାଜୁକୁ ମସଲା ସହ ଭଲସେ ମିକ୍ସ କରିଦେଲି। କଲର୍ ଠିକ୍ଠାକ୍ ଆସିଥିଲା, କିନ୍ତୁ ମୋ ଫୋନ୍ ପ୍ରୋବ୍ଲେମ୍ ସକାଶୁ ଏମିତି କଲର୍ ଟିକେ ମଝିରେ ମଝିରେ ଡିଫରେଣ୍ଟ ଦେଖାଯାଉଛି। ତ ଏବେ ରେଡ଼ି ହେଇଯାଇଛି କଞ୍ଚା କାଜୁ ତରକାରୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।